ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଧାନସଭା ନ ଚଲେଇ ଦେବା ପାଇଁ ବିରୋଧୀମାନେ ଏକ ପ୍ରକାର ବଦ୍ଧ ପରିକର ସାଜିଛନ୍ତି ଏବଂ ଗୋଟିଏ ଗୋଟିଏ ଆଲୋଚନାକୁ ଯେତେବେଳେ ସରକାର ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆଲୋଚନାରେ ସାମିଲ ନ ହୋଇ ଗୋଟିଏ ପରେ ଗୋଟିଏ ଦାବି କରି ବର୍ତ୍ତମାନ ସମୟରେ ବିଧାନସଭାକୁ କିଭଳି ଭାବରେ ଅଚଳ କରାଯିବ ଏ ନେଇକି ବିରୋଧୀ ଏକ ପ୍ରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। କାହିଁକିନା କଂଗ୍ରେସ 27 ତାରିଖ ଯେଉଁ ଜନ ଆନ୍ଦୋଳନର ଡାକରା ଦେଇଛି ଏବଂ କିଭଳି ଭାବରେ ସେ ଆନ୍ଦୋଳନକୁ ଗୋଟିଏ ଭିନ୍ନ ରୂପ ଦିଆଯିବ ସେ କଥାକୁ ନେଇକି ବର୍ତ୍ତମାନ ସମୟରେ ଉଭୟ ବିଜେଡି କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସମୟରେ ଆଲୋଚନା ପାଇଁ କୌଣସି ପ୍ରକାର ସରକାରଙ୍କୁ ଗୃହ ଚଲାଇବା ପାଇଁ ସହଯୋଗ କରାଯାଇପାରୁନି। କାହିଁକିନା ଆପଣ ଜାଣିଛନ୍ତି, ଜନସାଧାରଣ ଏ ଆଶାବାଦୀ ଅଛନ୍ତି ଯେ ଅତି କମରେ ସାଧାରଣ ଲୋକଙ୍କର ସ୍ୱାର୍ଥ ସୁରକ୍ଷା ଦାବିକୁ ଯେତେବେଳେ ବିଧାନସଭାରେ ଉତ୍ଥାପନ କରାଯିବ ଏବଂ ବିଧାନସଭା ସମୟରେ ହିଁ ଏ କଥାକୁ ଆଲୋଚନା କରାଯିବ, ସାଧାରଣ ଲୋକଙ୍କ ସ୍ୱାର୍ଥ ସୁରକ୍ଷାକୁ ଦୃଷ୍ଟି ରଖି ଉନ୍ନତି ବିକାଶମୂଳକ କାର୍ଯ୍ୟକୁ ହିଁ ଏଥିରେ ସାମିଲ କରାଯିବ, ଯେଉଁଥିରେ ଗୃହରେ ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ସଚିବମାନଙ୍କ ସହିତ ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଏ ପ୍ରସଙ୍ଗ ଆଲୋଚନା କରାଯାଇଥାଏ। କିନ୍ତୁ କାଲି ଗୋଟିଏ ଦିନରେ ଆଠ ଆଠ ଥର ଗୃହରେ ମୁଲତବୀ ଘୋଷଣା କରାଯିବା, କଂଗ୍ରେସ ବିଧାୟକମାନେ ଯେତେବେଳେ ଆସନ୍ତାକାଲି ପାଇଁ ବାଚସ୍ପତି ଅର୍ଡର ଦେଉଛନ୍ତି ଯେ 10:30 ପର୍ଯ୍ୟନ୍ତ ମୁଲତବୀ ଗ୍ରହଣ କରାଗଲା, ତାପରେ କଂଗ୍ରେସ ବିଧାୟକମାନେ ଗୃହ ଭିତରେ ରହିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ବିଧାୟକମାନେ ମିଥ୍ୟା ଅଭିଯୋଗ ଶାସକ ଦଳ ନାଁରେ ଲଗେଇବା, ଏ କଥାକୁ ନେଇକି ଶାସକ ଦଳ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛି।
ବର୍ତ୍ତମାନ ଆମେ ସେଟା ଏଜ୍ ଆ ଗ୍ରୁପ୍ ଆମେ ଟ୍ରିଟ୍ କରୁଛୁ। ଯେଉଁମାନେ ବି ଏଜ୍ ଆ ଗ୍ରୁପ୍ ଭାୟୋଲେଟ୍ କଲେ 163 BNSS କୁ, ସେମାନଙ୍କୁ ଡିଟେନ୍ କରାଯାଇଛି।
କିନ୍ତୁ ସାର୍, କୌଣସି ପ୍ରକାର
ଠିକ୍ ଅଛି।
ଭିତରେ ବିଧାୟକ ମାନେ ବି ଥିଲେ, ଯୋଉ କଂଗ୍ରେସ ବିଧାୟକ ଦଳ ନେତା ଥିଲେ।
ନାହିଁ, ବିଧାୟକମାନଙ୍କୁ ଆପଣ ଗିରଫ କରିପାରିବେ ନାହିଁ, ଏ ଆଇନ ଅଛି। ଯେପର୍ଯ୍ୟନ୍ତ ବାଚସ୍ପତି ରୁଲିଂ ନଦେଲା ପର୍ଯ୍ୟନ୍ତ ଆପଣ ଗିରଫ କରିପାରିବେ ନାହିଁ।
ମୋର ଲାଷ୍ଟ କମେଣ୍ଟ ଏଇଟା ହିଁ ଅଛି, ଏଜ୍ ଆ ଗ୍ରୁପ୍ 163 BNSS କୁ ସମସ୍ତ ମାନେ ଭାୟୋଲେଟ୍ କଲେ, ସମସ୍ତ ମାନେ ମିଶିକି ପଶିବାକୁ ଚେଷ୍ଟା କଲେ,
ସମସ୍ତ ମାନେ
କିନ୍ତୁ ତା ଭିତରେ
ସେଥିପାଇଁ ସେମାନେ ସମସ୍ତ, ମୁଁ ଲାଷ୍ଟ ଥରୁ ଆଉ ଥରୁ କହିଦେଉଛି, ଏଜ୍ ଆ ଗ୍ରୁପ୍ ସମସ୍ତ ମାନେ 163 BNSS କୁ ଭାୟୋଲେଟ୍ କଲେ,
ବିଧାୟକ ମାନେ ବି।
ବିଧାୟକ କଣ ଗୃହ ଭିତରୁ ପ୍ରବେଶ କରିବାରେ ନାହିଁ, କରିପାରିବେ ନାହିଁ?
163 BNSS କୁ ଭାୟୋଲେଟ୍ କଲେ, ଡି ବ୍ୟାରିକେଡ୍ କୁ ବି ଭାଙ୍ଗିଲେ, 1 ବ୍ୟାରିକେଡ୍ କୁ ବି ଭାଙ୍ଗିଲେ, 2 ବ୍ୟାରିକେଡ୍ କୁ ବି ଭାଙ୍ଗିଲେ, ତାପରେ ଆମର PMG square କୁ ଆସିକି ଆମର जो ଲାଷ୍ଟ ବ୍ୟାରିକେଡ୍ ଅଛି ଇଷ୍ଟର୍ନ ଗେଟ୍ରେ, ସମସ୍ତ ମାନେ ଏଇଠି ପଶିବାର ଚେଷ୍ଟା କଲେ। ତ as a group ସମସ୍ତ ମାନେ ଆଇନ ଭାଙ୍ଗିଛନ୍ତି, ସେମାନଙ୍କୁ ଡିଟେନ୍ କରାଯାଉଛି।
Sir,
ମୋର ଏତିକି,
ସାର୍, ହାଉସର ମେମ୍ବର, ସାର୍, ହାଉସର ମେମ୍ବର, ବିଧାୟକ ମାନେ ଅଛନ୍ତି ହାଉସର ମେମ୍ବର, ସେମାନଙ୍କୁ ଆପଣ ମଧ୍ୟ ଗିରଫ କରିଛନ୍ତି
sir,
ମୋର ରିକ୍ୱେଷ୍ଟ ଅଛି କି ଆମର ମୋର ଏତିକି କମେଣ୍ଟ ଅଛି ଲାଷ୍ଟ, ଠିକ
ଲୋକଙ୍କୁ।
sir.
ଅଛି।